2024-25 ଆର୍ଥିକ ବର୍ଷରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧୀନରେ ବିଭିନ୍ନ କାର୍ଯ୍ୟକୁ ହାତକୁ ନେବା ପାଇଁ 2026 କୋଟି ଟଙ୍କାର ବ୍ୟୟ ବରାଦ ପ୍ରସ୍ତାବ ରହିଛି। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଅଧୀନରେ 2024-25 ଆର୍ଥିକ ବର୍ଷ ପାଇଁ 200 କୋଟି ଟଙ୍କାର ବ୍ୟୟ ବରାଦ ପ୍ରସ୍ତାବ ରହିଛି। ଜୀବିକା ସୁଯୋଗରେ ଉନ୍ନତି ଆଣିବା, ଆୟ ସୃଷ୍ଟିକାରୀ କ୍ଷୁଦ୍ର ଉଦ୍ୟୋଗକୁ ପ୍ରୋତ୍ସାହନ ଦେବା ଏବଂ PVTG ସମୁଦାୟମାନଙ୍କୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପଲବ୍ଧ କରାଇବା ପାଇଁ OPELIP କାର୍ଯ୍ୟକ୍ରମ ଅଧୀନରେ 2024-25 ଆର୍ଥିକ ବର୍ଷ ପାଇଁ 90 କୋଟି ଟଙ୍କାର ବ୍ୟୟ ବରାଦ ପ୍ରସ୍ତାବ ରହିଛି। 2024-25 ଆର୍ଥିକ ବର୍ଷ ପାଇଁ କାର୍ଯ୍ୟକ୍ରମ ବଜେଟରେ TASP ଅଂଶ ବାବଦକୁ 33,731 କୋଟି ଟଙ୍କା ଏବଂ SCSP ଅଂଶ ବାବଦକୁ 24,844 କୋଟି ଟଙ୍କାର ବ୍ୟୟ ବରାଦ ପ୍ରସ୍ତାବ ରହିଛି। ଯୁବବର୍ଗରେ ନିବେଶ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ କ୍ରୀଡ଼ାର ବିକାଶ ଓ ପ୍ରୋତ୍ସାହନ କ୍ଷେତ୍ରର ବିଭିନ୍ନ ବିଭାଗରେ ଓଡ଼ିଶା ଅଗ୍ରଣୀ ରହିଛି। ଅତ୍ୟାଧୁନିକ ସୁବିଧା ସୁଯୋଗ, ଉତ୍ସାହୀ ପ୍ରଶଂସକ ଏବଂ ସକ୍ରିୟ ପଦକ୍ଷେପ ମାଧ୍ୟମରେ ଓଡ଼ିଶା ଦେଶର ଏକ ଅଗ୍ରଣୀ କ୍ରୀଡ଼ା କେନ୍ଦ୍ର ଭାବେ ପ୍ରତିଷ୍ଠା ଲାଭ କରିଛି। ଭାରତ ସର୍ବବୃହତ କ୍ରୀଡ଼ା ବିଜ୍ଞାନ କେନ୍ଦ୍ର ଇଣ୍ଡୋର ଆକ୍ୱାଟିକ୍ ସେଣ୍ଟର ଏବଂ ଭାରତର ସର୍ବବୃହତ ଇଣ୍ଡୋର ଆଥଲେଟିକ୍ସ ଷ୍ଟାଡିୟମ ପ୍ରତିଷ୍ଠା କରି ଓଡ଼ିଶା ଦେଶର ଉଦାହରଣ ସୃଷ୍ଟି କରିଛି। ସହରାଞ୍ଚଳରେ 90ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି ଏବଂ ଆଗାମୀ ଦିନରେ ଏଗୁଡ଼ିକ କାର୍ଯ୍ୟକ୍ଷମ ହେବ। ଆମେ ସିନ୍ଥେଟିକ୍ ଟର୍ଫ ଯୁକ୍ତ 20ରୁ ଅଧିକ ହକି ପ୍ରଶିକ୍ଷଣ କେନ୍ଦ୍ର, 12ଟି ସନ୍ତରଣ ତାଲିମ କେନ୍ଦ୍ର, ପାଖାପାଖି 50ଟି ଭାରୋତ୍ତୋଳନ ପ୍ରଶିକ୍ଷଣ କେନ୍ଦ୍ର, ଫୁଟବଲ ପ୍ରଶିକ୍ଷଣ କେନ୍ଦ୍ର ଏବଂ ଟେବୁଲ ଟେନିସ୍ କେନ୍ଦ୍ର ନିର୍ମାଣ କରିଛୁ। ରାଉରକେଲା, ପୁରୀ, ବ୍ରହ୍ମପୁର, ଜୟପୁର, ଝାରସୁଗୁଡ଼ା, ଯାଜପୁର ଓ କେନ୍ଦୁଝର ଭଳି ସହରରେ ଆଞ୍ଚଳିକ କ୍ରୀଡ଼ା କମ୍ପ୍ଲେକ୍ସ ନିର୍ମିତ ହେବ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭାଷାରେ, ପିଲାମାନଙ୍କୁ ସେମାନଙ୍କର ସ୍ୱପ୍ନକୁ ସାକାର କରିବାରେ ସାହାଯ୍ୟ କରିବା ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ ଏବଂ ଏହି ସ୍ୱପ୍ନ ହିଁ ଛାତ୍ରଛାତ୍ରୀଙ୍କର ଜୀବନର ମାର୍ଗଦର୍ଶକ। ଏହାକୁ ଧ୍ୟାନରେ ରଖି ଆମେ ଉଚ୍ଚ ବିଦ୍ୟାଳୟ ରୂପାନ୍ତରୀକରଣ ଭଳି ଏକ ଅଭିନବ ପଦକ୍ଷେପ ଗ୍ରହଣ କରିଛୁ। ଏକ ଉନ୍ନତ ଭବିଷ୍ୟତ ନିମନ୍ତେ ଶିଶୁମାନଙ୍କର ସ୍ୱପ୍ନକୁ ସାକାର କରିବାକୁ ଓଡ଼ିଶା ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଓ ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ ମାନର ଶିକ୍ଷା ପ୍ରଦାନ କରିବା ନିମନ୍ତେ 5T ପଦକ୍ଷେପ ଅଧୀନରେ ଅତ୍ୟାଧୁନିକ ଭିତ୍ତିଭୂମି ପ୍ରଦାନ ନିମିତ୍ତ ବିଦ୍ୟାଳୟଗୁଡ଼ିକର ନବୀକରଣ କରାଯାଉଛି। ସ୍ମାର୍ଟ ଶ୍ରେଣୀକକ୍ଷ, ଇ ଲାଇବ୍ରେରୀ, ପ୍ରୟୋଗଶାଳା ଏବଂ ଶିଶୁ ଅନୁକୂଳ ପରିସର ଛାତ୍ରଛାତ୍ରୀମାନଙ୍କର ଶିଖିବାର ଅଭିଜ୍ଞତାର ବୃଦ୍ଧି କରିବା ସହିତ ସେମାନଙ୍କର ଅଭିଳାଷ ପୂରଣରେ ସହାୟକ ହେଉଛି। ଆମ ରାଜ୍ୟ ବିଦ୍ୟାଳୟଗୁଡ଼ିକର ସାମଗ୍ରିକ ବିକାଶକୁ ସୁନିଶ୍ଚିତ କରିବା ସହ ଶୈକ୍ଷିକ ପରିବେଶର ରୂପାନ୍ତରୀକରଣରେ ପୂର୍ବତନ ଛାତ୍ରଛାତ୍ରୀ ଓ ବିଭିନ୍ନ ସମୁଦାୟର ଅଂଶଗ୍ରହଣକୁ ପ୍ରୋତ୍ସାହିତ କରୁଛି। ମୋ ସ୍କୁଲ ଅଭିଯାନ ଅଧୀନରେ ସେମାନେ ବିଦ୍ୟାଳୟର ସାମଗ୍ରିକ ବିକାଶରେ ସହଯୋଗ କରୁଛନ୍ତି। 8,29,000 ପୂର୍ବତନ ଛାତ୍ରଛାତ୍ରୀ ଏହି ଅଭିଯାନରେ ଯୋଗଦାନ କରିବା ସହ 220 କୋଟି ଟଙ୍କା ପ୍ରଦାନ କରିଛନ୍ତି। ସେମାନଙ୍କର ଅବଦାନ ସହ ଅନୁରୂପ ଅଂଶଦାନ ବାବଦକୁ ଆମେ ବିଦ୍ୟାଳୟଗୁଡ଼ିକର ସାମଗ୍ରିକ ବିକାଶ ପାଇଁ 437 କୋଟି ଟଙ୍କା ପ୍ରଦାନ କରିସାରିଛୁ। CBSE ପାଠ୍ୟକ୍ରମ ଅନୁଯାୟୀ ଗୁଣାତ୍ମକ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଏକ ମହତ୍ୱାକାଂକ୍ଷୀ ପଦକ୍ଷେପ। ସମ୍ପ୍ରତି 315ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ଷମ ହୋଇପାରିଛି। ଚଳିତ ଶିକ୍ଷାବର୍ଷରେ ପ୍ରାୟ 1 ଲକ୍ଷ ଛାତ୍ରଛାତ୍ରୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପାଠପଢ଼ା ଜାରି ରଖିଥିବା ବେଳେ ସେମାନଙ୍କ ମଧ୍ୟରୁ 58,343 ଜଣ ବାଳିକା ଏବଂ 41,910 ଜଣ ବାଳକ ଅଛନ୍ତି। 2024-25 ଆର୍ଥିକ ବର୍ଷରେ ଏହି ବିଦ୍ୟାଳୟଗୁଡ଼ିକର ପରିଚାଳନା ପାଇଁ 880 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏଥିମଧ୍ୟରୁ ଦୁଇ ଗୋଟି ବିଦ୍ୟାଳୟ ଗ୍ରାମାଞ୍ଚଳରେ ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ଶିକ୍ଷା ସୁନିଶ୍ଚିତ କରିବା କ୍ଷେତ୍ରରେ India School of Ranking 2023-24ରେ ଶ୍ରେଷ୍ଠ ବିଦ୍ୟାଳୟମାନଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା ଅଧୀନରେ 2024-25 ଆର୍ଥିକ ବର୍ଷରେ ବିନା ମୂଲ୍ୟରେ ସାଇକେଲ ଯୋଗାଣ ପାଇଁ 191 କୋଟି ଟଙ୍କା ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍କୁଲ ୟୁନିଫର୍ମ ପ୍ରଦାନ ପାଇଁ 199 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ଓଡ଼ିଶାରେ ଦକ୍ଷତା ବିକାଶ। ଶିଳ୍ପର ଆବଶ୍ୟକତା ପୂରଣ ନିମନ୍ତେ ଆମର ଯୁବକ ଯୁବତୀମାନଙ୍କୁ କୁଶଳୀ କରି ସେମାନଙ୍କୁ ରୋଜଗାରକ୍ଷମ କରାଇବା ପାଇଁ ଦକ୍ଷତା ପ୍ରଶିକ୍ଷଣ ଅତ୍ୟନ୍ତ ଜରୁରୀ। ସ୍କିଲ୍ଡ ଇନ୍ ଓଡ଼ିଶାକୁ ଓଡ଼ିଶାର ଯୁବପିଢ଼ିଙ୍କ ପାଇଁ ଏକ ଉଚ୍ଚାଭିଳାଷୀ ବ୍ରାଣ୍ଡରେ ପରିଣତ କରିବା ନିମିତ୍ତ ଆମ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଯୁବକମାନଙ୍କୁ ଉଚ୍ଚମାନର ଦକ୍ଷତା ପ୍ରଶିକ୍ଷଣ ପ୍ରଦାନ ଓ ଯୁବବର୍ଗକୁ ବିଶ୍ୱର ଏକ କୁଶଳୀ କର୍ମଶକ୍ତିରେ ପରିଣତ କରିବାର ସୁଯୋଗ ସୃଷ୍ଟି କରିବା ଉଦ୍ଦେଶ୍ୟରେ ITES ସିଙ୍ଗାପୁରକୁ ପ୍ରଶିକ୍ଷଣ ଅଂଶୀଦାର ଭାବରେ ଗ୍ରହଣ କରି ଭୁବନେଶ୍ୱରରେ ବିଶ୍ୱ ଦକ୍ଷତା କେନ୍ଦ୍ର ଏକ ବୃହତ ଫିନିସିଂ ସ୍କୁଲ ଭାବରେ କାର୍ଯ୍ୟକ୍ଷମ ହୋଇଛି। ବିଶ୍ୱ ଦକ୍ଷତା କେନ୍ଦ୍ରରୁ ଉନ୍ନୀତ ହୋଇଥିବା ପ୍ରାୟ 95% ଛାତ୍ରଛାତ୍ରୀ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ପ୍ରଦାନ କରାଯାଇଛି। ସେମାନଙ୍କ ମଧ୍ୟରୁ 25% ବିଦେଶରେ ନିଯୁକ୍ତି ପାଇଛନ୍ତି। ଯୁବପିଢ଼ିକୁ ନୂତନ ଯୁଗର ଜ୍ଞାନକୌଶଳ ଓ ବିଭିନ୍ନ ଉଦୀୟମାନ କ୍ଷେତ୍ର ନିମନ୍ତେ ପ୍ରସ୍ତୁତ କରିବା ପାଇଁ ଆମେ ନୂତନ ଉନ୍ନତ ଅଭିଳାଷ NUA ଓଡ଼ିଶା ଯୋଜନା ପ୍ରଣୟନ କରିଛୁ। ଆଗାମୀ 3 ବର୍ଷ ମଧ୍ୟରେ ବିଭିନ୍ନ ଉଦୀୟମାନ ବ୍ୟବସାୟିକ କ୍ଷେତ୍ରରେ 1 ଲକ୍ଷ ଯୁବକ ଯୁବତୀଙ୍କୁ କୁଶଳୀ କରିବା ନିମନ୍ତେ ଆମେ 385 କୋଟି ଟଙ୍କା ନିବେଶ କରିବୁ। ସୁଦକ୍ଷା ଯୋଜନା ବୈଷୟିକ ଶିକ୍ଷା କ୍ଷେତ୍ରରେ ରୂପାନ୍ତରୀକରଣର ଆଣିପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶୀ ନେତୃତ୍ୱରେ ITI ଓ ପଲିଟେକ୍ନିକରେ ଶିକ୍ଷା ଗ୍ରହଣ କରିବା, ଅନ୍ତର୍ଭୁକ୍ତୀକରଣକୁ ପ୍ରୋତ୍ସାହିତ କରିବା ଏବଂ ସ୍କିଲ୍ଡ ଇନ୍ ଓଡ଼ିଶା ପରିବେଶକୁ ସୁଦୃଢ଼ କରିବା ପାଇଁ ବୃତ୍ତି ପ୍ରଦାନ ମାଧ୍ୟମରେ ବାଳିକାମାନଙ୍କର ସଶକ୍ତିକରଣ କରାଯାଉଛି। ଦକ୍ଷତା ବିକାଶ କ୍ଷେତ୍ର ପାଇଁ କାର୍ଯ୍ୟକ୍ରମ ବ୍ୟୟ ବରାଦକୁ 2024-25 ଆର୍ଥିକ ବର୍ଷରେ ଦୁଇଗୁଣା କରି 1050 କୋଟି ଟଙ୍କାର ପ୍ରସ୍ତାବ ଦେଇଛୁ। ସଞ୍ଚାଳନ ପରିବହନ। ଓଡ଼ିଶାର ସଡ଼କ ଯୋଗାଯୋଗ ଭିତ୍ତିଭୂମିକୁ ସର୍ବୋତ୍ତମ ବିକାଶ ସହିତ ସମସ୍ତ ଅଞ୍ଚଳର ସାମୂହିକ ବିକାଶ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ଆମ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଚେଷ୍ଟା।